ଆସନ୍ତୁ ଦେଖିବା ଗୁଟୁକାର ପ୍ରାଧାନ୍ୟ।
କଣ ହେଲା ବେ ଗୁଟୁକା, ତୋ ଗଣ୍ଠି ଭାଙ୍ଗିଗଲା କି?
ଏବେ କ'ଣ ଚାଲିଛି ସମାଜରେ?
ଚାଲ।
ପତି ମିଶେଇକି ଯୋଉ ଗତିରେ ଉଡୁଥିଲୁ, ତତେ ପାଦରେ ଦଳିଦେଲେ।
ହଁ, ଓ ମାଇ ଗଡ୍, ସତ କଥା କହିଲେ ଆଉ।
ତୁ ବୋଧେ ଜାଣିନୁ, ଗୁଟୁକାକୁ ଯେତେ ଦଳିଲେ ତାର ସ୍ୱାଦ ଅଲଗା।
ହଁ, ଇଏ ବି ସତ କଥା, ନିରାଟ ସତ କଥା ଆଉ।
ସେଥିପାଇଁ ତତେ ବ୍ୟାନ୍ କରିଦେଲେ।
ପୁଣି ଫେରିବ ଏ ଗୁଟକା ନୂଆ ରୂପରେ, ନୂଆ ସ୍ୱାଦରେ।
ଫେରିବ ଫେରିବ, ଗୁଟକା ଫେରିବ। ଓ ମାଇ ଗଡ୍।
କିନ୍ତୁ ଏ କଳଙ୍କ କଣ ତୁ ବୁଝିପାରିବୁ? କିନ୍ତୁ ମତେ ଦେଖ, ଲୋକମାନେ ଖୁସିରେ ଖାଆନ୍ତି, ପରିବାରରେ ବାଣ୍ଟିକି ଖାଆନ୍ତି, ମଦ ପିଇ ସାରିଲା ପରେ ଖାଆନ୍ତି, ଆମିଷ ଖାଇସାରିଲା ପରେ ଖାଆନ୍ତି।
ସମାଜର ପ୍ରାଧାନ୍ୟ କେମିତିକା ଗୁଟକାର। ଓ ମାଇ ଗଡ୍,
ମୁଁ ସର୍ବଗୁଣ ସମ୍ପୂର୍ଣ୍ଣ।
ସତ କଥା ନା?
ତାମାନେ ତୁ ଗୋଟେ Supporting character. ଆମେ ଲୋକ ତତେ ଖାଆନ୍ତି କିନ୍ତୁ ଇଜ୍ଜତ ଦିଅନ୍ତିନି।
ଓ ମାଇ ଗଡ୍।
କିନ୍ତୁ ମୋ ବ୍ୟାନ୍ କଥା ଶୁଣିଲା ପରେ ଓଡ଼ିଶାର ଲୋକ ପାଗଳ ହେଇଗଲେଣି, ପାଗଳ।
ହଁ,
ତୁ ଏମିତି କିଏ?
ସତ କଥା, ଲୋକ ପାଗଳ ହେଇଗଲେଣି ଗୁଟକା ବନ୍ଦ ହେଲାଠୁ।
ମୁଁ ସିଏ ଯାହାକୁ ନ ଖାଇଲେ ଲୋକ ସକାଳୁ ଝାଡ଼ା ଯାଆନ୍ତିନି। ମୁଁ ସିଏ ଯାହାକୁ ନ ଖାଇଲେ ଲୋକଙ୍କ ବାଇକ୍ ଷ୍ଟାର୍ଟ ହୁଏନି।
ହଁ, ଝାଡ଼ା ବି ଯାଆନ୍ତିନି।
ଆଉ ମୁଁ ସିଏ ଯାହାକୁ ନ ଖାଇଲେ ଲୋକ ଅଫିସ କଲେଜ ଯାଆନ୍ତିନି।
ସବୁ କ୍ଷେତ୍ରରେ ଦରକାର ଲୋକଙ୍କର ଗୁଟକା ଆଉ।
ଆରେ ମୁଁ ସିଏ ଯାହାକୁ ଖାଇଲା ପରେ ଲୋକ 50 ମିନିଟ୍ ପର୍ଯ୍ୟନ୍ତ ସାଇଲେଣ୍ଟ ରହିକି ଭଦ୍ରାମିର ପରିଚୟ ଦିଅନ୍ତି।
କିନ୍ତୁ ଏଟା ବ୍ୟାଡ୍ ହ୍ୟାବିଟ୍।
ହଁ, ଭାରି ଭଦ୍ର ତୁ। ତତେ ଖାଇକି ବା ଲୋକଙ୍କୁ କ୍ୟାନ୍ସର ହଉଛି।
ହଁ, ସତ କଥା, କ୍ୟାନ୍ସର ବି ହଉଛି ଗୁଟକା।
କ୍ୟାନ୍ସର କରିବା ପାଇଁ ମଦ ଏବେ ମାର୍କେଟରେ।